ନା ବବୁଲ କୁମାର ନାୟକ, ମାଣିତରା ସରପଞ୍ଚ ମହୋଦୟଙ୍କ ପତ୍ନୀ ବର୍ତ୍ତମାନ ସେ ମା ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଆଜିର ଆମର କାର୍ଯ୍ୟକ୍ରମ ଥିଲା ଭତ୍ତା ବଣ୍ଟନ। କିଛି କୋଭିଡ଼ ଏକ୍ସପାୟାର କରିଲେ ଏବଂ ଗରିବ ଆଦିବାସୀ ଏବଂ ହରିଜନ ଲୋକମାନଙ୍କର ଆର୍ଥିକ ସଚ୍ଛଳତା, ସେମାନେ ବୟସ୍କ ଲୋକ, ବିଧବା, ଭିନ୍ନକ୍ଷମାନଙ୍କୁ ଭତ୍ତା ବଣ୍ଟନ କରା, ଯେଉଁଟାକି 44 ଜଣଙ୍କୁ ଦିଆଗଲା। ବର୍ତ୍ତମାନ ଆହୁରି ଆମର 400ରୁ 500 ଲୋକ ବର୍ତ୍ତମାନ ବିଧବା ଭତ୍ତା ଏବଂ ବୃଦ୍ଧ ବାର୍ଦ୍ଧକ୍ୟ ଜନିତ ଭତ୍ତାରେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମର କିଛି ସେମାନଙ୍କ କିଛି ପ୍ରୋବ୍ଲେମ୍, ଯେଉଁଟା ଆୟ ପ୍ରମାଣପତ୍ର ଦରକାର ପଡ଼ୁଛି, ଅନ୍ୟାନ୍ୟ କିଛି ଅସୁବିଧା ଯୋଗୁଁ ବ୍ଲକରେ ମଧ୍ୟ ସେତିକି ସାଙ୍କସନ୍ ହେଇପାରୁନି, ଯେଉଁଟାକି ଆମେ ମାନ୍ୟବର ଇଏକୁ ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସିଏ ହଁ କରୁଛନ୍ତି କିଛି ଦେବେ ବୋଲି। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ ପାଇଁ ଭଲ ବୋଲି ଆଶା କରୁଛି ମୁଁ।
ଆଜି ବୁଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ 6 ଗୋଟି ପଞ୍ଚାୟତରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବୃଦ୍ଧ ବିଧବା ବାପା ମାଆମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର এই ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ସଫଳ ରୂପାୟନ କରିବା ପାଇଁ ଆମେ ପ୍ରତି ପଞ୍ଚାୟତକୁ ଯାଉଛୁ, ଗରିବ ହିତାଧିକାରୀମାନଙ୍କୁ ବଣ୍ଟନ କରୁଛୁ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକଙ୍କ ସହ ଆଲୋଚନା କରୁଛୁ।